ହଁ, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ହେଉଛି ଆମର ପବିତ୍ର ଅଁଳା ନବମୀ। ତ ସେଥିପାଇଁ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ମୋ ତରଫରୁ ପବିତ୍ର ଅଁଳା ନବମୀ ଆଉ ରାଧାପାଦ ଦର୍ଶନ। ତ ସାଙ୍ଗମାନେ, ଟାଇମ୍ ହେଲାଣି ଏବେ 4ଟା 45। ମୁଁ 4ଟାରୁ ଉଠିଲିଣି, ମାନେ ସକାଳ ପାହାନ୍ତିଆର। ଆଉ ଏବେ ଯିବି ମୁଁ ମାନେ ଅଁଳା ଗଛରେ, ମାନେ ମନ୍ଦିରକୁ ଯିବି ଏବେ, ମଙ୍ଗଳ ଆଳତି ଦେଖିବି। ଆଉ ଅଁଳା ଗଛରେ, ତୁଳସୀ ଗଛରେ ଯେଉଁ ନୂଆ ଚୁଡ଼ି କପଡ଼ା ସବୁ ବାନ୍ଧିକିରି ପୂଜାପୂଜି କରିବି ଯାଇକି ଆସିବି ଆଜି ଭାବିଛି ମୁଁ। ତ ସେଥିପାଇଁ ଜଲ୍ଦି ଜଲ୍ଦି ସକାଳୁ ମୁଣ୍ଡ ଧୋଇ ଗାଧେଇ ପୁରା ରେଡ଼ି ହେଇଗଲେଣି। ଆଉ ସାର୍ ପଳେଇଲେଣି ମନ୍ଦିରକୁ, ଆଜି ଆଳତି କରିବେ ସାର୍ ଆଜି। ତ ଚାଲନ୍ତୁ ଯିବା, 5ଟା ହେଲେ ମୁଁ ଦେଖିବି ଆପଣ ମଙ୍ଗଳ ଆଳତି ଦେଖିବି ଆଉ ରାଧାପା ଦର୍ଶନ କେମିତି କ'ଣ ହେଉଛି ଦେଖିବି। ତ ଟାଇମ୍ ହେଇଗଲାଣି, ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା ବାହାରେ। ମୁଁ ପୁରା ଶାଢ଼ୀ ପିନ୍ଧିକିରି ରେଡ଼ି ହେଇକିରି ଆଉ ମୋର ପୂଜା ପୂଜି ଯାହା ସାମାନ ଧରି ସବୁ ରେଡ଼ି ହେଇଗଲେଣି। ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। କିଏ ଶୋଇଛି? ବିକି ଶୋଇଥିବୁ, ପଳେଇଲି ମୁଁ।
ତ ସାଙ୍ଗମାନେ, ଏଇଠି ଦେଖୁଥିବେ ଅଁଳା ଗଛ ଆଉ ବଉଳା ଗଛରେ ମୁଁ ପୁରା ଚୁଡ଼ି, ହଳଦୀ, ସିନ୍ଦୁର ପୂଜାକୁ ଦେଇ ଦୀପ ଧୂପ ଲଗେଇ ତ ପୂଜା କରିଦେଲୁଣୁ ସବୁ। ଆଉ ଏଇଠି ସକାଳୁ ସକାଳୁ ପୁରା ଉଠିକି ଆମେ ପଳେଇ ଆସିଥିଲୁ। ଆଉ ବର୍ଷା ହେଉଥିଲା ଜୋରସେ, ବର୍ଷା ହେଇକି ପୁରା କାଦୁଅ ହେଇକି ରହିଥିଲା ପୁରା। ଆଉ ଏଇଟା ଦେଖୁଥିବେ ମୋ ଯା, ସିଏ ମୋତେ ଧୂପ ଦୀପ ଦେଇ ମିଶିକି ଆମେ ଆସିଥିଲୁ ଦୁଇ ଜଣ ଯାକ ସକାଳୁ ମଙ୍ଗଳ ଆଳତି ଦେଖିବୁ ଆଉ ପୂଜା କରିବୁ ଆଜି। ତ ସାଙ୍ଗମାନେ, ଚାଲନ୍ତୁ ଯିବା ଦେଖିବା ଆଉ କେମିତି କ'ଣ ଠାକୁର ମଙ୍ଗଳା ସକାଳୁ ସକାଳୁ। ଆଉ ମୁଁ ତ କେବେ ଆସିନି, ଫାର୍ଷ୍ଟ ଟାଇମ୍ ପାହାନ୍ତିଆରୁ ଆସିଛି ମଙ୍ଗଳା ଆଳତି ଦେଖିବି ବୋଲି ଆଜି। ଆଉ କେମିତି କ'ଣ ପୂଜା ହେଉଛି ଆଉ ମଙ୍ଗଳ ଆଳତି ହେଉଛି, ଚାଲନ୍ତୁ ଯିବା ଦେଖିବା ସାଙ୍ଗମାନେ। ଆଉ ଏଇଠି ମୁଁ ଅଁଳା ଗଛରେ 9 ଥର ବୁଲିଥିଲି ଆଉ ବଉଳା ଗଛରେ 3 ଥର କି 4 ଥର ବୁଲିଥିବି। ମିଶି ହେଇକି ପୂଜା ପୂଜି ସରିଲା, ଚାଲନ୍ତୁ ଯିବା ମଙ୍ଗଳା ଆଳତି ଦେଖିବା।
ହାଏ କର, ହାଏ କର ସାଙ୍ଗମାନେ। ଏତେ ଗହଳିରେ ଆଜି ପବିତ୍ର
ଲାଇକ୍ କର ପବିତ୍ର ଅଁଳା ନବମୀ। ହାଏ ସାଙ୍ଗମାନେ, ପବିତ୍ର ଅଁଳା ନବମୀରେ ସମସ୍ତଙ୍କୁ ଲାଇକ୍ କରନ୍ତୁ।
ଅନେକ ଶୁଭେଚ୍ଛା। ଚାଲ, ସାଙ୍ଗସାଥି ସବୁ ମିଶିଗଲେ ଏଇଟା ସବୁ।
ତ ସାଙ୍ଗମାନେ, ଏଇଠି ଆମ ରାଧାକୃଷ୍ଣ ମନ୍ଦିର ପଳେଇ ଆସିଛି ଆଉ ସେଇଠି ରାଧାପାଦ ଦର୍ଶନ କଲି। ଦର୍ଶନ କରିସାରିକିରି ଏଇଠି ମଧ୍ୟ ତୁଳସୀ ଗଛ, ଅଁଳା ଗଛରେ ଥିଲା ଚୁଡ଼ି କାଚ ସବୁ ବାନ୍ଧିଲୁ, ନୂଆ କନା ବାନ୍ଧିଲୁ। ଆଉ ଏଇଠି ଜଣେ ସବସ୍କ୍ରାଇବର ଭଉଣୀ ଜଣେ ମିଶିଲେ, ତ ସେ ଟିକେ ଭଜନ କ'ଣ ଗାଇବେ ବୋଲି କହିଲେ। ତ ଦେଖୁ, ଚାଲନ୍ତୁ ଯିବା ଦେଖିବା।
କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ।
ସାଙ୍ଗମାନେ, ସବୁ ମନ୍ଦିର ଯାଇକି ଦର୍ଶନ କରି ସବୁ ପଳେଇ ଆସିଲୁ। ଟାଇମ୍ ହେଲାଣି 8ଟା ବାଜେ, 8:30 ବାଜିଗଲାଣି। ଆଉ ସେଥିପାଇଁ ବନଉଛି ମୁଁ ଏବେ ଜଳଖିଆ କରିବେ। ବିକି ହେଲା ଜଳଖିଆ କରିବି, ତାଙ୍କ ପାଇଁ ଚକୁଳି ବନଉଛି। ଆଉ ଏପଟ ସାଇଡ଼୍ ମୋ ପାଇଁ ଆଜି ଭାତ ଆଉ ଟିକେ ମୁଗ ଡାଲି ଖାଇବି ବୋଲି ପ୍ଲାନିଂ କରିଛି ମୁଁ ଆଜି ଗୋଟେ ଥର ଖାଇବି ବୋଲି। ତ ସେଥିପାଇଁ ଭାତ ମୋର ହେଇଗଲାଣି, ଆଉ ଅଳ୍ପ ଟିକେ ମୁଗ ଡାଲି ବସେଇ ଦେଇଛି, ହେଇଯିବ। ମୁଁ ଯିବି, ପୂଜା ପୂଜି ସବୁ ସରିଗଲାଣି। ତ ଚାଲନ୍ତୁ ଯିବା ସାଙ୍ଗମାନେ, ଦେଖିବା ଆଉ ଆଜିର ଭିଡ଼ିଓଟା। ଏପଟେ ହେଉଛି ଚକୁଳି, ଜଳଖିଆରେ ଚକୁଳି ଆଜି। ତ ସାଙ୍ଗମାନେ, ସରିଲା। ସକାଳୁ ଖାଲି ପୂଜା ପୂଜି ପୂଜା ପୂଜିରେ ଏକା ଚାଲିଛି ମୋର। ଟାଇମ୍ ହେଲାଣି 11ଟା ବାଜିଗଲାଣି। ଏଠି ସବୁ ପୂଜାର ସବୁ ଭୋଗ ଥୁଆ ହେଇଛି। ଆଉ ଏପଟ ସାଇଡ଼୍ ମୁଁ ଛଞ୍ଚା ପୁରା ରେଡ଼ି କରିଦେଇଛି, ମାନେ ବ୍ରାହ୍ମଣ ଆସିଲେ ଦେବି ବୋଲି। ତ ବ୍ରାହ୍ମଣ ଆଜିକା 11ଟା ହେଲାଣି ଆସିନାହାନ୍ତି। ଅଁଳା ନବମୀରେ ଗୋଟେ ଛଞ୍ଚା ଦେବି ବୋଲି ରଖିଛି। ତ ସବୁବେଳେ ଆସୁଥିଲେ, ଆଜି କ'ଣ ଆସିନାହାନ୍ତି, 11ଟା ବାଜିଗଲାଣି। ଏପଟ ସାଇଡ଼୍ କ୍ଷୀର ବସେଇଥିଲି, ମୋର ଫୁଟିଗଲାଣି। ତ ସେଥିପାଇଁ ମୁଁ ଯୋଗାଡ଼ିକି ଏଠି ରଖିଦେଇଛି, ଆସିଲେ ସେତେବେଳେ ଦେବି। ଆଉ କ'ଣ କରିବା, ଚା ଟିକେ ବନେଇଛି। ପୁରା 4ଟା ରାତିରୁ ଉଠିକିରି ବୁଲୁଛି, ଯେଉଁ ଚା ଟିକେ ପିଇନି। ଏବେ ଘରେ ଠାକୁର ପୂଜା ସାର୍ କରିଗଲେ, ମୁଁ ସେପଟେ ତୁଳସୀ ପୂଜା କଲି ଆଉ ମୁର୍ଜ ହେଲା ପକେଇଲି। ତାପରେ ସେପଟେ ଅଁଳା ଗଛରେ ଯାଇକି ବାରିପଟେ ସେପଟେ ଗେରୁ ଫେରୁ ଲିପିକି ଝୋଟି ଦେଇକିରି ସେପଟେ ଯାଇକି ପୂଜା କଲି। ନାଇଁ ରେ, ସେପଟ ଏପଟ ସବୁ ଚାରି ସାଇଡ଼୍ ସବୁ ପୂଜା କରିକିରି ଏବେ ଆସିଲି ସାଙ୍ଗମାନେ। ଏ କାଲି ସୋମବାର ଥିଲା, ଗୋଟେ ଥର ଖିଆ। ଆଜି ମଧ୍ୟ ଅଁଳା ନବମୀ ଗୋଟେ ଥର ଖିଆ। ଡାଲମା ଦେଖୁଥିଲି ମୁଁ ସକାଳେ ଫୁଟି ଯାଇଛି, ଆଉ ଅଳ୍ପ ଆଉ ଟିକେ ତାକୁ ଅଦା ଫଦା ଛେଚିକି, ଘିଅ ପିଠି ଛେଚିକି ତାକୁ ଭାଜିଦେବି। ଆଉ ଏମାନେ ତ ପରିବା କ'ଣ କାଟିଥିଲି ଭଜା ପାଇଁ ହେଲେ ତ ନାଇଁ କଲେ ସାର୍। ହେଲା କହିଲେ ମନ୍ଦିରରୁ ସବୁ ରୋଷେଇ ହେଉଛି, ବିକିର ସାରଙ୍କର ଖାଇଦେବେ। ଆଉ ମୁଁ ମୋର ତ ରୋଷେଇ ସରିଗଲାଣି। ଆଉ ଏପଟେ ପୂଜାରେ ଟିକେ କ'ଣ ଖାଇଦେବି, ପଛେ ଆଉଥରେ ଘଣ୍ଟେ ହେଲେ ଖାଇବି, ଗୋଟେ କି 2ଟା ବାଜିଲେ ଖାଇବି। ଆଉ ଚା ଟିକେ ଆଗ ପିଇ ଦେଇ ଯାଉଛି। ଏଠି କମଳା ଟିକେ, ଡାଳିମ୍ବ ଟିକେ ସବୁ ପୂଜା ଥୁଆ ହେଇଛି, ଭରି ଦେଇଛି। ମୋତେ ମାତ୍ର ଖାଇବାକୁ ଟାଇମ୍ ନାହିଁ। ଆଉ ସାଙ୍ଗମାନେ, ଆପଣମାନେ ଅଁଳା ନବମୀରେ କିଏ କେମିତି ପୂଜା କଲେ, କ'ଣ କଲେ, ମୋତେ ନିଶ୍ଚୟ କମେଣ୍ଟସ୍ କରି କହିବେ। ତ ସାଙ୍ଗମାନେ, ମୋର ଖାଇବା ଆଜିର ଅଁଳା ନବମୀର ଭାତ ଡାଲମାକୁ କାକୁଡ଼ି ଖିଆ ଚାଲିଛି ଏବେ। ତ ସାଙ୍ଗମାନେ, ଖିଆପିଆ ସବୁ ସରିଲା ମୋର। ଏବେ ଟାଇମ୍ ହେଲାଣି ଘଣ୍ଟେ 10 ବାଜିଲାଣି। ଏବେ ଖିଆପିଆ ସରିଲା। ସାରା ତ ସିଆଡ଼େ ଖାଇବେ କହିଥିଲି, ତ ଗ୍ୟାସ୍ଟା ଟିକେ କ୍ଲିନ୍ କରିଦେଇ ପୋଛିଦେବି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏତିକି। ଭଲ ଲାଗିଲେ ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ମିଶିବା next video. Thank you so much for watching. Till then, bye bye.